ରାଜା,
ବାବା।
ବ୍ୟସ୍ତ ହନା, କୁଲ। ମୁଁ ଆସିଗଲେଣି, ସବୁ ଠିକ୍ ହେଇଯିବ।
ବାବା, ଏ ବଦମାସଟା ରାନୀକୁ ମୋଲେଷ୍ଟ କରିବାକୁ ଚେଷ୍ଟା କରୁଥିଲା। ମୁଁ ଆଉ ଜୟାମା ଠିକ ସମୟରେ ପହଞ୍ଚିଗଲୁ ବୋଲି, ନହେଲେ। ତାପରେ ମୁଁ ଆକୁ ନେଇ ମାଙ୍କ ପାଖକୁ ଗଲି, ଦେଖିଲି ସେଠି ମା ନାହାନ୍ତି। ଏଇ ନିଶ୍ଚୟ ମାକୁ କିଡନାପ କରିଛି। ଆଉ ପଚାରିଲା ବେଳକୁ କହୁଛି ମୁଁ କିଛି ଜାଣିନି।
ରାଜା, ତୁ ପୋଲିସକୁ ଡାକିଛୁ ନା ନାହିଁ?
ହଁ ବାପା, ମୁଁ ପୋଲିସକୁ ଖବର ଦେଇଦେଇଛି, ସେ ଆସୁଥିବେ।
ବ୍ୟସ୍ତ ହୁଅନ୍ତୁନି, ପ୍ରିୟଦର୍ଶିନୀ ଯୋଉଠି ଥିବେ ମିଳିଯିବେ।
ଧନ୍ୟବାଦ। ଯାହା ହଉ, ଆପଣମାନେ ଆମ ବିଷୟରେ ଏତେ ଚିନ୍ତା କରୁଛନ୍ତି। ରାନୀ, କାନ୍ଦନା ମା, ଯାହା ହେବାର ଥିଲା ହେଇଗଲା। ଏ ବଦମାସଟାକୁ ମୁଁ କେବେ ବି ଛାଡ଼ିବିନି। ଖୁବ୍ ଜଲ୍ଦି ଇଏ ଜେଲରେ ଯାଇ ଚକି ପେଶିବ।
ଇନ୍ଦ୍ର, ଇନ୍ଦ୍ର, କାଲି ରାତିରୁ ପ୍ରିୟା ଘରେ ନାହିଁ। ମତେ ଭାରି ବ୍ୟସ୍ତ ଲାଗୁଛି ଇନ୍ଦ୍ର। ସେ କୋଉଠି ଅଛି, କୋଉ ଅବସ୍ଥାରେ ଅଛି?
ସାର୍, ଇଏ ସେ କଲପ୍ରିଟ, କୁଆଡ଼େ ଚାଲିଯିବ ବୋଲି ମୁଁ ତାକୁ ବାନ୍ଧିକି ରଖିଛି।
ମୋ ଝିଅ ସହିତ ଖରାପ ବ୍ୟବହାର କରିଛି ଇଏ। ଇଏ ମୋ ଶାଶୁ ମାଙ୍କୁ ନେଇକି କୋଉଠି କିଡନାପ କରି ରଖିଛି। ୟାକୁ ଜମା ଛାଡ଼ନ୍ତୁନି ଆଜ୍ଞା, ୟାକୁ ଜମା ଛାଡ଼ନ୍ତୁନି। ପକ୍କା ବଦମାସ ଆଜ୍ଞା ଏଇଟା।
ପ୍ଲିଜ, ଓହୋ, ପାଟି ବନ୍ଦ କରନ୍ତୁ। ସମସ୍ତେ ଏକାଥରେ କହିଲେ ମୁଁ କାହା କଥା ଶୁଣିବି? ଦୟାକରି ଆପଣମାନଙ୍କ ମଧ୍ୟରୁ କେହି ଜଣେ କୁହନ୍ତୁ।
ମୁଁ କହୁଛି ଶୁଣନ୍ତୁ ଅଫିସର, ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଇଥିଲି। ହଠାତ୍ ରାଜା ମୋତେ ଫୋନରେ
ରାଜା ବାବୁ ଫୋନରେ ମୋତେ ସବୁ କହିଛନ୍ତି। ତାହେଲେ ଏଇ ସେଇ ଟୋକା ଯେ ପ୍ରିୟା ମ୍ୟାଡାମକୁ କିଡନାପ କରିଛି?
ସାର୍, ମୁଁ ଆକୁ ଏତେ ମାରିବା ପରେ ବି କହୁଛି କଣ ନା କିଛି ଜାଣିନି। ଇଏ ପକ୍କା ମାଡୁଆ ଅଛି।
ଅସଲ ମାଡ଼ ଖାଇନି ପୁଅ, ସେଇଥିପାଇଁ ରଙ୍ଗ କାଢୁଛି। ଆଉ
ମତେ ବିଶ୍ୱାସ କରନ୍ତୁ, ମୁଁ ବି ଆଶ୍ଚର୍ଯ୍ୟ ହେଉଛି ପ୍ରିୟା ମ୍ୟାଡମକୁ କିଏ କୋଉଠି ନେଇକି ରଖିଛି।
ରାଜା ଏବେ ଘରକୁ ପୋଲିସକୁ ଡାକି ସାରିବଣି, ଆଉ ଘର ଏବେ ଖାଲି ଉଠୁଥିବ ପଡୁଥିବ। ବିଚାରା ରୋଶନ, ତା ଅବସ୍ଥା ତ ପୁରା ଖରାପ ହେଇସାରିବଣି। ବିଚାରା ଯୋଉ ଭୁଲ କରିନି ସେଥିପାଇଁ ତାକୁ ପୋଲିସର କେତେ ପ୍ରଶ୍ନର ଉତ୍ତର ଦେବାକୁ ପଡୁଥିବ। କଣ ବା ସେ ଦବ? ସେ ଗୋଟିଏ କଥା କହୁଥିବ,
ନା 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 ନା, ମୁଁ କିଛି ଜାଣିନି, ମୁଁ କିଛି କରିନି, ମତେ ଛାଡ଼ିଦିଅ।
ରାଜା, ଘର ଲୋକ, ପୋଲିସ କେହି ବି ତା କଥାକୁ ବିଶ୍ୱାସ କରୁନଥିବେ। ବିଚରା କୁକୁର ବିଲେଇ ଭଳିଆ ପିଟା ଖାଉଥିବ।
କବେ କବେ କହ, ଖୁଣ୍ଟଟା ଭଳିଆ ବସି କହ।
ମତେ ମାରନ୍ତୁନି ସାର୍, ମୁଁ ସତ କହୁଛି, ମୁଁ ସତ କହୁଛି, ମୁଁ କିଛି ଜାଣିନି।
ତୁ ସବୁ ଜାଣିଛୁ, କହ।
କେମିତି ଗୋଧି ଚମଡ଼ା ୟାର କେଜାଣି, ଏତେ ମାଡ଼ ଖାଇଲା ପରେ ବି ମୁହଁ ଖୋଲୁନି। ମାଡୁଆଙ୍କର କଣ ଅଛି, ମାଡ଼ ଖାଇ ଖାଇ ପିଠେଇ ଯାଇଛି। ନା ଟିକେ ମୁହଁକୁ ଲାଜ ସରମ ଅଛି, ନା ମାଡ଼କୁ ବି ଡର ଅଛି। ହେ ଭଗବାନ, ମୁଁ ଏଭଳିଆ ପିଲା ସାଙ୍ଗରେ ମୋ ଝିଅକୁ ବାହା ଦେବାକୁ ଚାହୁଁଥିଲି। ଛି!
ଏବେ ଟାଇମ୍ ହେଇଯାଇଛି କିଛି ଗୋଟେ ଆକ୍ସନ ନେବାର, ନହେଲେ ଖେଳଟା ଆଗକୁ ବଢିବ କେମିତି?
ସାର୍, ପ୍ରିୟା ମ୍ୟାଡାମକୁ ଚଟଣି ପାହାଡ଼ ପାଖ ଭଙ୍ଗା ଘରେ ଆଉ ରଖି ହବନି, ରିସ୍କ। କ'ଣ କରିବୁ? ତାଙ୍କୁ ଅନ୍ୟ କୋଉଠିକି ସିଫ୍ଟ କରିନେବୁ? ଯେତେ ଶୀଘ୍ର ଆମକୁ କୁହନ୍ତୁ। ଆପଣଙ୍କ ରିପ୍ଲାଏ ଅପେକ୍ଷାରେ।
ମୁଁ ଜାଣିନି କିଏ ଏସବୁ କରୁଛି, କିନ୍ତୁ ମୋର ଏଥିରେ କୌଣସି ହାତ ନାହିଁ। କିଏ ଜଣେ ନିଶ୍ଚୟ ବଦମାସି କରୁଛି। ମୁଁ ସିଓର, ସେ ଯୋଉଠୁ ମେସେଜ ପଠେଇଛି ସେଠି ପ୍ରିୟା ମ୍ୟାଡ଼ାମ ଜମା ବି ନଥିବେ। ମୋତେ ବିଶ୍ୱାସ କରନ୍ତୁ, ମୋର ଏଥିରେ କୌଣସି କନେକ୍ସନ ନାହିଁ।
ତୁ କେତେ ବଡ଼ ଅଲାଜୁକ! ଏତେ ସବୁ ହେଲା ପରେ ବି କହୁଛୁ ତୁ କିଛି ଜାଣିନୁ? କହ, ଜବାବ ଦେ।
ରାଜା ବାବୁ, ତାକୁ ଆପଣ ଛାଡ଼ନ୍ତୁ। ତାର କନେକ୍ଟ ଅଛି ନା ନାହିଁ ତାଠୁ ସେଇ କଥା ମୁଁ ଆଦାୟ କରିବି। ଏ ଉଠ, ଚାଲ ଚାଲ ବେ।
ତୁ କୁଆଡ଼େ ଯାଉଛୁ?
ମା, ମୁଁ ରାଜାଙ୍କ ସାଙ୍ଗେ ସେ ଜାଗାକୁ ଯିବି।
ତୁ ସେଠି ଯାଇ କ'ଣ କରିବୁ? ତୋର ସେଠି କିଛି କାମ ନାହିଁ। ସେମାନେ ଫେରିବା ଯାଏ ତୁ ଏଇଠି ରହ।
ନାଇଁ ମା, ମୁଁ ରାଜାଙ୍କ ସାଙ୍ଗରେ ଯିବି। ପ୍ଲିଜ ମତେ ମନା କରନି।
କ'ଣ ହେଇଛି?
ଦେଖିଲ ରାଜା, ରାନୀ କେମିତି ତମ ସାଙ୍ଗେ ଯିବାକୁ ଜିଦ୍ ଧରୁଛି। ଏତେ କହିଲେଣି ସେ ଶୁଣୁନି। ରାନୀ ଯଦି ତମ ସାଙ୍ଗରେ ଯିବ, ପୁଣି ଇଏ ଆଉ ଗୋଟେ ବୋଝ।
ରାନୀ, ତୋର ସେଠିକି ଯିବା କ'ଣ ଦରକାର? ଏତେ ରାତି ହେଲାଣି, ସେମାନେ ସେଠିକି ଖୋଜି ଖୋଜି ଯିବେ। ତା ଛଡ଼ା ସେଠି କ'ଣ ଅଛି ନ ଅଛି କିଏ ଜାଣେ।
ହଁ, ଗୁଣ୍ଡାମାନେ ସେଠି ଥିବେ। ସିଏ କ'ଣ ମାଉସୀଙ୍କୁ ଛାଡ଼ିବେ? ପୁଣି ତମେ ଗଲେ ଆହୁରି ବିପଦ।
କିଛି ଅସୁବିଧା ହବନି ମୋର। ମା ସେଠି କେମିତି ଅଛନ୍ତି ମୁଁ ତାକୁ ଦେଖିବାକୁ ଯିବି। ଏଇଠି ବସି ରହିଲେ ମତେ ଆହୁରି ଅସ୍ଥିର ଲାଗିବ। ମୁଁ ଯିବି।
ତୁ ବ୍ୟସ୍ତ ହନା, ମୁଁ ସେଠି ପହଞ୍ଚିଲା ପରେ ତୋତେ କଲ୍ କରି ସବୁ ଜିନିଷ ଜଣେଇଦେବି।
ତମେ ଯୋଉ କାମ ପାଇଁ ଯାଉଛ, ଫୋନ କରିବାକୁ କେତେବେଳେ ସମୟ ପାଇବ? ମୁଁ ଯିବି।
ଆରେ ରାଜା, ରାନୀ ଯଦି କହୁଛି ତାକୁ ସାଙ୍ଗରେ ନେଇ ଚାଲ। ତୁ ଜମାରୁ ଚିନ୍ତା କରନି, ଆମେ ସମସ୍ତେ ଅଛନ୍ତି, ତା ସାଙ୍ଗକୁ ପୋଲିସ ବି ଅଛି, କିଛି ହବନି।
ହଉ ଠିକ ଅଛି, ଚାଲ।
ରାଜା, ରାନୀ ଯଦି ତମ ସାଙ୍ଗରେ ଯିବ ତାହେଲେ ମୁଁ ବି ଯିବି। ସେଠି କ'ଣ ଥିବ କେଜାଣି। ତମେ ସେ ବଦମାସ ଗୁଣ୍ଡାଙ୍କ ସାଙ୍ଗରେ ଲଢ଼ିଲା ବେଳକୁ ମୁଁ ରାନୀକୁ ସମ୍ଭାଳିବି।
ଚାଲ ତାହେଲେ, ଆଉ ଡେରି କରନି।
ଦେଖିଲ ତ ଅପା, ମାଉସୀ ଆଙ୍କୁ ଏତେ ଘୃଣା କରୁଛନ୍ତି, ତଥାପି ଆଙ୍କ ମନ ମାଉସୀ ପାଖରେ ଅଟକିଛି। ସେଠି ବିପଦ ଅଛି ବୋଲି ଜାଣିବି ଇଏ ବାହାରିଗଲେ।
ସିଏ ପରା ରାନୀ ଅନୁ, ସିଏ ସେମିତି।
ମତେ ଛାଡ଼ିଥିଲେ ମୁଁ ସେ ବଦମାସକୁ ମାରି ଦେଇଥାନ୍ତି। ରାନୀକୁ ଟଚ୍ କରିବା ତାର ସାହସ କେମିତି ହେଲା? ତା ସାହସକୁ ଦେଖ, ମାଙ୍କୁ କିଡନାପ କରିନେଲା। ମୁଁ ସିଓର ମା ତା ଅସଲ ଚେହେରାଟା ଜାଣିଲା ପରେ ତାକୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେବେ ଆଉ ପୋଲିସ ହାତରେ ନିଶ୍ଚୟ ଦେଇଦେବେ। ସିଏ ଭାବିଥିଲା ତା କାମ ସହଜରେ କରିନେବ, ମାଙ୍କୁ କିଡନାପ କରିଦେଲା, କିନ୍ତୁ ତା ବେଳା ଖରାପ। ଠିକ ଟାଇମରେ ମୁଁ ଆଉ ଜୟମା ଆସି ପହଞ୍ଚିଗଲୁ ଆଉ ରାନୀକୁ ସେଭ୍ କରିନେଲୁ। ମୁଁ ତାକୁ ମାଙ୍କ ରୁମକୁ ଟାଣି ଟାଣି ନେଲି ବୋଲି ସିନା ଦେଖିଲି ମା ସେଠି ନାହାନ୍ତି, ନହେଲେ ଆମେ କେହି ବି ଜାଣିପାରିନଥାନ୍ତେ ଆଉ ସେ ତା କାମ ସାରି ଆରାମରେ ଖସି ଯାଇଥାନ୍ତା।
ନିରୀହ ପିଲାଟାକୁ କ'ଣ ଜଣା ଅଛି ଯେ ତା ମା ରୋଶନକୁ ଘରେ ରଖି ଏସବୁ କରୁଛି ବୋଲି?
ଓ ଗଡ୍, ମୁଁ କୋଉଠି ଫସିଗଲି? ପ୍ରିୟା ମ୍ୟାଡ଼ାମ୍ କୋଉଠି ଅଛନ୍ତି ସେ ବିଷୟରେ ମୋର ଟିକେ ବି ଧାରଣା ନାହିଁ, କିନ୍ତୁ ଏମାନେ ମୋତେ ତାଙ୍କ କିଡ଼ନାପିଂ କେସ୍ରେ ଦାୟୀ କରୁଛନ୍ତି। ପ୍ରିୟା ମ୍ୟାଡ଼ାମ୍ ଯଦି ନ ମିଳିବେ ତାହେଲେ ପୋଲିସ ସିଧା ମୋତେ ନେଇ ହାଜତରେ ପୂରେଇ ଦେବ। ତାପରେ ଜେଲରେ ବର୍ଷ ବର୍ଷ ରହି ଚକି ପେଶୁଥିବି। ନା, ଜେଲ୍ ଯଦି ଯାଏ ମୋ କ୍ୟାରିୟର, ଲାଇଫ୍ ସବୁ ବର୍ବାଦ ହେଇଯିବ। ମୋତେ ଏଠି ଖସି ପଳେଇ ଯିବାକୁ ହବ।
ସବୁ ଦୂରରେ ରୁହ, ଯଦି ଯିଏ ପାଖକୁ ଆସିବ ତାହେଲେ ମାରିଦେବି, ମାରିଦେବି କହୁଛି। ସବୁ ଦୂରରେ ରୁହ। ରାନୀର କିଛି କରନା ରୋଶନ, ରାନୀକୁ ଛାଡ଼ିଦେ।
ରୋଶନ, ରାନୀକୁ ଛାଡ଼।
ରୋଶନ, ତୁ ସେମିତି କିଛି କରନା।
ରାଜା!
ଷ୍ଟପ୍ ରୋଶନ।
ମାରିଦେବି, ପାଖକୁ ଆସିଲେ ସିଧାକୁ ମାରିଦେବି। ସବୁ ଦୂରରେ ରୁହ।
ପ୍ଲିଜ ସାର୍, ତାକୁ ଅଟକାନ୍ତୁ।
Don't worry, ଇଏ ଖାଲି ଆପଣମାନଙ୍କୁ ଧମକଉଛି, କିଛି ବି କରିପାରିବନି।
ନାଇଁ ଅଫିସର, ମୁଁ ରାନୀକୁ ନେଇ କିଛି ବି ରିସ୍କ ନେବାକୁ ଚାହୁଁନି। ତାକୁ ଅଟକାନ୍ତୁ, ଅଟକାନ୍ତୁ ତାକୁ। ସାର୍, ଏ ପିଲାକୁ ଜମା ବିଶ୍ୱାସ କରନ୍ତୁନି, ଏ ପିଲାଟା ପୁରା ପାଗଳ ହେଇଯାଇଛି।
ମାରିଦେବି କହୁଛି ୟାକୁ।
ଆପଣ ରୋଶନ ସାଙ୍ଗେ ଗପିକି ତାକୁ ଟିକେ ଡିଷ୍ଟର୍ବ କରନ୍ତୁ, ମୁଁ ପଛକୁ ଯାଉଛି।
ରୋଶନ, ତମେ ରାନୀର କିଛି କରନି। ତମ ସାଙ୍ଗରେ ତା ବାହାଘର ମୁଁ ଠିକ କରିଥିଲି, ମୁଁ କରିବାକୁ ଚାହୁଁଥିଲି। ରାନୀର କିଛି ଦୋଷ ନାହିଁ। ପ୍ଲିଜ ପ୍ଲିଜ ରୋଶନ, ତମେ ତାର କିଛି କରନି।
ଦୋଷ ନାହିଁ? ଦୋଷ ତାହେଲେ କାହାର? ୟାରି ପାଇଁ ଆଜି ମୁଁ ଏ ଜାଗାରେ। ସବୁ ମୂଳର ହଉଛି ଇଏ।
ମୁଁ ତମକୁ କଥା ଦେଇଥିଲି ନା, ହଁ, ରାନୀ ବାହାଘର ତମ ସହିତ କରିବି ବୋଲି। ଶୁଣ, ତମର ଯାହା ପ୍ରତିଶୋଧ ନବାର ଅଛି ମୋଠୁ ନିଅ। ରାନୀକୁ ଛାଡ଼ିଦିଅ, ପ୍ଲିଜ ପ୍ଲିଜ, ରାନୀକୁ ଛାଡ଼ିଦିଅ।
କିବେ?
ହିରୋଗିରି ଦେଖୁଥିଲୁ ନାଇଁ? ହାଁ, ଖାଲି ପ୍ରିୟା ମ୍ୟାଡାମ ମିଳିଯାଆନ୍ତୁ, ତୋର ସବୁ ନିଶା ମୁଁ ଉତାରି ଦେବି। ଚାଲ ଚାଲ ବେ, ଚାଲ ବେ, ଚାଲ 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 ଚାଲ।
ରାନୀ, ତୋର କିଛି ହେଇନି ତ? ତୁ ଠିକ ଅଛୁ ତ?
ହଁ, ମୋର କିଛି ବି ହେଇନି, ତମେ ଚିନ୍ତା କରନି। ଶୁଣ, ଆମେ ଜଲ୍ଦି ଯାଇ ସେ ଜାଗାରେ ପହଞ୍ଚିବା, ନହେଲେ ସେ ଗୁଣ୍ଡାମାନେ ତାଙ୍କୁ ଅନ୍ୟ କୋଉଠିକି ସିଫ୍ଟ କରିଦେବେ। ଚାଲ।
ହଉ ଚାଲ।